ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଏବେ ସକାଳରୁ ଜାଣିଥିବେ ବେଶୀ ଥଣ୍ଡା ପଡ଼ିଲାଣି। ତ ଆଜିର ଗୋଟେ ଯିବା ଫ୍ରେଶ୍ ବ୍ଲଗ୍, ମାନେ ସକାଳ ସକାଳ ବ୍ଲଗ୍। ଆପଣମାନେ ମୋ ଚ୍ୟାନେଲରେ ସ୍ୱାଗତ। ତ ଯିବା ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ନେଇକି ଆଜି କରିବି ଗୋଟେ ନୂଆ ଆଇଟମ୍। ଘରେ ନୂଆ ବି ହେବ, ପିଲାମାନେ ବି ଜାଣିନାହାନ୍ତି, ପ୍ରଥମ ଥର କରିବି। କ'ଣ କରିବି? ଓଉ ଖଟା। ଜାଣିଛନ୍ତି ଓଉ? ଦେଖ, ଏଇଟା କ'ଣ ବାହାର କରିବାକୁ ପଡ଼ିବ କି?
ନାଇଁ, ଏଇଟା କାଟିଲେ ତ ସର ସର କାଟିଲେ।
ୟାର ଏଇଟା ବି କାଟିବାକୁ ପଡ଼ିବ।
ନାଇଁ, ସେଇଟାକୁ କାଟିଦେଲେ ସେ ସବୁ ସର ସର କାଟିବ।
ତ ଫାର୍ଷ୍ଟ ଟାଇମ୍ କରିବି ଓଉ ଖଟା ହେଲା। ତ ଆଙ୍କୁ କହିଥିଲି ଓଉ ଆଣ, ମୁଁ ଓଉ ଦେଖୁଛି କିନ୍ତୁ ଓଉ ଖଟା କେମିତି ଖାଇବାର କେବେ ବି ଜାଣିନି। ତ ଯିବା ଆଜି କରିବା ସୋରିଷ ବାଟିକିରି ଖୋସି। ବାବୁ କହିଲା ନା ତ ଗ୍ରାଇଣ୍ଡରରେ ପେଶି ଦେଉଛୁ ସହଜରେ, ଆଉ ଶିଳ ବଟା ନେଇକିରି ଆଜି କରେ ଓଉ ଖଟା। ତ ମୁଁ ଶିଳକୁ ସଫା କରିଦେଇଛି, ଆଣିଛି। ଆଉ ଆଜିକାଲି ଜାଣିଥିବେ ହାଲକା ଆଉ ଯେତେ ଶୀଘ୍ର ହେବ ସବୁ ଗ୍ରାଇଣ୍ଡରରେ କରିଦେଉଛନ୍ତି। ତ ମୁଁ ଭାବିଲି ଯାଉଛି ଆଜି ଶିଳରେ ବାଟିବି ଆଉ କରିବା ଓଉ ଖଟା। ଓଉ ଖଟା କାହାକୁ କାହାକୁ ପସନ୍ଦ କହିଲେ। ଆଉ ମୁଁ ବି ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି। ତ ଇଏ ବେଶୀ ଖଟା ରହୁଛି ବୋଲି ଆଙ୍କେ କୁହନ୍ତି। ଖାଇଛ ତମେ କେବେ?
ଇଏ ତାର ସାମାନ ନାହିଁ।
ସମାନ ନାହିଁ, ତାର ଶିଳ ଗୁଡ଼ାଟା ଛୋଟଟା ଅଛି କୋଉଠି। ଏଇଟା ଆରଟାର, ଏଇଟା ତ ଜେଜେମାଙ୍କରଟାର। ଯିବା ଆଜିର ଓଉ ଖଟା ରେସିପି ନେଇକିରି ଆସିଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହବ। ମୋର ବି ଫାର୍ଷ୍ଟ ଟାଇମ୍। ଦିଅ ସୋରିଷଟା ସେଠି ବାଟି ରଖିଛି ତ।
ମୁଁ ବାଟି, ମୁଁ ବାଟି।
ନାଇଁ, ବାଟି ବାଟିବାର ଏଇଟା ହେଉଛି ମୋର ନୂଆଟା, ଦେଖୁଛନ୍ତି ନା?
ନା, ମୁଁ ବାଟି।
ଇଏ ସମାନେ ଠିକ୍ ନାହିଁ ସବୁ, ସେ ଯୋଉ ହୋଲ୍ ଜାଗାରେ ସବୁ ରହିଯିବ। ଆକୁ ଚିକଣ କରିବାକୁ କ'ଣ ଚିକଣ କଲେ ହବନି ଏମିତି ପକେଇକିରି?
ସେ ବାଟା ବାଟି କଲେ ତ ସେ ମିଶିଯିବ ଲେଖ।
ଶିଳ ଆଜି ଷ୍ଟାର୍ଟ କରିବା ସୋରିଷ ବଟା।
ମିଶିଛି। ସେଠି ଏତିକି ପ୍ଲେନ୍ ହେଇଛି।
ହଁ, ଆକୁ ଶିଳ ଆଗ କିଣିଲେ ନା ବାଲି ପକେଇକି 5-7 ଦିନ ଲାଗେ ରଗଡ଼ି ରଗଡ଼ିକି ତାକୁ ଚିକଣ କରୁଥିଲେ ମା ଜାଗା।
ବାଟିଲେ ତ।
ମା ଯେତେବେଳେ ନୂଆ ଶିଳ କିଣୁଥିଲା ନା, ମୁଁ ଦେଖିଛି ବାଲି ପକେଇକି ତାକୁ ବାଟି ବାଟିକି 7-8 ଦିନ ଲାଗିବ ପୁରା ଏ ଲେବଲକୁ ଆଣିବାକୁ। ତ ଏବେ ନୂଆଟା ଆଣିଲାଠୁ ଇଏ ଏମିତି ହିଁ ଅଛି। ବଟା ବଟି କରେ, କିନ୍ତୁ ଚେରମୂଳି ମାନେ ବଟା ବଟି କରେ, ମସଲା ମସଲି ଏତେ ବଟା ବଟି କରେନି। ତ ଯିବା ଆଜି ବଟାରେ ଷ୍ଟାର୍ଟ କରିବା ବ୍ଲଗ୍ ଆଜିର। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଯିବା ଆଜି ଷ୍ଟାର୍ଟ କରିବା ବ୍ଲଗ୍।
ସେଇଟା ଖାଇବ ନା, ଆଉ କଣଟା କି ତାର ଅଛି?
ଓହୋ।
ଆମେ ତ ଜାଣିନୁ ତା ମାନେ।
ହୁଁ, କଟି। ଆଉ ମୁଁ ଆକୁ ଦେଖିଲି ଫାର୍ଷ୍ଟ ଟାଇମ୍। ଆଉ ଯୋଉ ପାଣ୍ଡିଆଣ।
ଏଟା।
ସେଥିରେ ନେଇ ମା ଦବ ଲଙ୍କା। ଲଙ୍କା ବାଟିଲେ ନା ମୋ ହାତ ପୁରା ଜଳିବ। ଜଳିଲେ ବି କହିବ ବାଟିଲେ ଶିଖିବୁ। ସେ ଖଟା ତୋରାଣୀ ଦବ, କହିବ ହାତ ବୁଡ଼େଇ ରଖେ, ତାହେଲେ ବୁଡ଼େଇଲା ମାନେ ହାତ ଠିକ୍ ହେଇଯିବ। ଖଟା ତୋରାଣୀ। ହଉଛି, କାଟି ହଉଛି, କାଟି ହେଇଯାରେ।
ମୋ ଜିନିଷ କାଟି ହେଇଯିବ।
ସେ ଯୋଉ ଟାଙ୍କୁ ଏଇଟା ଦାଢ଼ ନଥିବ, କାଟି ହଉନି। ହେଲା ଏ ମା।
ଇମା।
ହେଇଛି।
କି ସୁନ୍ଦର ହେଇଛି।
ଏଇଟା ବୋଧେ କାଢ଼ିବାକୁ ପଡ଼ିବ କ'ଣ?
ତାମାନେ ତୁ ଜାଣିନୁ?
ନା, ଏଇଟା କାଢ଼ିବାକୁ ପଡ଼ିବ ବୋଧେ।
ଆଉ କାଢୁନୁ, ଚାକୁରେ କାଢେ।
ଏଇଟା ବୋଧେ ଇଣ୍ଡିଆ ବାହାରିବ କ'ଣ?
ବାବା ପଚାରୁନୁ।
ହୁଁ, ହିନ୍ଦୀ।
ଏଇଟା ବୋଲେ କାଢ଼ା ପକା।
ନାଇଁ, ସେଟା ପକାନି।
ଏଇଟା ପଡ଼ିବ ବୋଧେ।
ନା। ହୁଁ।
ଏଇଟା ପଡ଼ିବ। ଆଉ କ'ଣ ଅଛି?
ବାବାଙ୍କୁ ପଚାର।
କାଟୁନି, ସୋସ କାଟିବ, ସିଝିବନି, କଷି କଷ ହେଇଯିବ।
ନା, ପ୍ରେସର କୁକର ବସା।
ସିଝେଇବାକୁ ପଡ଼ିବ। କଞ୍ଚାରେ ଖାଇ ହବ କି କେଜାଣି?
ଖାଉନୁ। ଏ ଗୁଡ଼ଟା କେଡ଼ିକିଟା ସୁନ୍ଦର ଗୁଡ଼ଟା।
କଷିବା ମସଲାଟା।
ସେଇଟା ତ ହେଇନି।
ସେଇଟା ହେଇଗଲେ ପକେଇଦେବା। ଗୋଟେ ଦେଇଦେବା ତେଜପତ୍ର। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ମସଲା କଷି ହେଇସାରିଛି, ଓଉ ବି ସିଝିଗଲାଣି। ଦେଖୁଛନ୍ତି ନା, ପୁରା ସିଝିଗଲାଣି। ଘୋଡ଼େଇକି ଟିକେ ଛାଡ଼ିଦେବା, ତାପରେ ଗୁଡ଼ ଦେବା। ଟିକେ ଅଳ୍ପ ଟିକେ କଷି ଯାଉଛି, ତାପରେ ଗୁଡ଼ ପକେଇବା। ତ ମୋର ଓଉ ଖଟା ଏବେ କମ୍ପ୍ଲିଟ୍ ହେଇସାରିଛି। ତ ଆପଣମାନଙ୍କୁ ଦେଖେଇବି, ଫାର୍ଷ୍ଟ ଟାଇମ୍ କରିଛି, ତ କେମିତି ହେଇଥିବ କ'ଣ ଖାଇଲା ବେଳକୁ ଜଣାପଡ଼ିବ। କିନ୍ତୁ ୟାର କଲର୍ ଏମିତି ଆସିଛି। ତ ଟିକେ ଏଇଟା ରଖିଛି ଝୋଳ, କ'ଣ ପାଇଁ ନା ଆଜି ଆଉ କିଛି କରିନି। ଖାଇବୁ ଓଉ ଖଟାକୁ ଓଉରାଇତାକୁ ଭାତ। ପଳେଇ ଆସିଲି ଆମ ମୋଟୁ ପଛଆଡ଼ୁ, ତ ଖାଇବୁ। ଆଉ ତାକୁ ତ ଆମେ ଜଗି ପାରୁନୁ, ସିଏ ଘଣ୍ଟେ 2ଟା ହେଲେ ସିଏ ଖାଏ, ତାର ଲେଟ୍ ଲେଟ୍ ସବୁ କାମ। ଆଉ ବାବୁ କେମିତି ନିଆଁରେ ଲାଗିଛି, ନିଆଁରେ କେମିତି ଲାଗିଛି ନିଆଁରେ। ମୋ ଦିଆସିଲି ସବୁ ଇଏ ହିଁ ସାରୁଛି, ଏମିତି ହିଁ ଫୁଙ୍କିକି ସାରୁଛି। ସବୁ କହିବେ ଆଉ ପାଠ ପଢ଼ିବାକୁ କହିଦେଲେ ତାର ନାକ ଉପରେ ରାଗ। ସିଏ ତାର ଯେତେବେଳେ ଇଚ୍ଛା ହବ, ଦେଖ ବାବୁ, ତାର ଯେତେବେଳେ ଇଚ୍ଛା ହବ ରାତି ଅଧରେ ବି ବହି ଧରି ବସିବ, ପଢ଼ିବାକୁ କହିବ ପଢ଼ୁନି। କିନ୍ତୁ ତ ଯିବା ଗାଧେଇକି ଆସୁ ଖୁସି ଖାଇବା। ଓଉ ଖଟା ବା ଓଉରାଇତା କହୁଛନ୍ତି, ସୋରିଷ ପକେଇକି କରିଛି। ତ କେମିତି ଲାଗିବ ଟେଷ୍ଟ କହିବି। ଫାଷ୍ଟ ଖାଇ ଟିକେ ମୋତେ ଦେଖୁଛି କେମିତି ଲାଗୁଛି। ଓହୋ, ଯିବା ଭାତ ଖାଇବା। ଓଉ କେମିତି ଲାଗୁଛି ମୁଁ କହୁଛି। ଆଉ ପାଣି ଟିକେ ରଖିଛି ଆରେ, କେମିତି ଲାଗୁଛି ଓଉ?
ଦି ଦି ଚା।
ଖସି ବଢ଼ିଆ ଲାଗୁଛି। ବେଶୀ ଖଟା ନାହିଁ। ଝୋଳଟା ଖାଉ ବୋଲି ଖାଉଥିବୁ। ବଢ଼ିଆ ଅଛି।